ଇତିହାସ ମତରେ ଶେଷ ହୋଇନି ରାମାୟଣ ରଚନା। ଅଯୋଧ୍ୟା କିନ୍ନର ସମାଜ କୁହେ କିନ୍ନରଙ୍କର ଜନ୍ମ ନାହିଁ। ଆସନ୍ତୁ ଜାଣିବା କିନ୍ନର ଆସିଲେ କେଉଁଠୁ।
ଶ୍ରୀରାମଚନ୍ଦ୍ର କୃପାଲୁ ଭଜୁ ମନ ହରଣ ଭବ ଭୟ ଦାରୁଣମ୍ ନବ କଞ୍ଜଲୋଚନ କଞ୍ଜ ମୁଖ କର କଞ୍ଜ ପଦ କଞ୍ଜାରୁଣମ୍।
ରାମ କେବଳ ଏକ ଶବ୍ଦ ନୁହେଁ, ଏହା ହେଉଛି ଏକ ତତ୍ତ୍ୱ। ପ୍ରାଣ ସହିତ ଜଡ଼ିତ ଶବ୍ଦର ଅନ୍ୟ ନାମ ହେଉଛି ରାମ। ଯେଉଁଠି ରାମ ଅଛି, ସେଇଠି ଜୀବନ ଅଛି। ରାମ ବିନା ଜୀବନ ଶୂନ୍ୟ। ଭାରତ ହେଉଛି ଦେବଭୂମି। ଏହି ଭୂମି ଅନେକ ଦେବାଦେବୀଙ୍କୁ ଜନ୍ମ ଦେଇଛି। ସମସ୍ତଙ୍କ ମଧ୍ୟରେ ସୁରବୀର ବିଷ୍ଣୁ ଅବତାରୀ ପ୍ରଭୁ ଶ୍ରୀରାମଚନ୍ଦ୍ର ଅନ୍ୟତମ। ଶ୍ରୀରାମଚନ୍ଦ୍ରଙ୍କୁ ନେଇ ଅନେକ ପ୍ରଥା, ପରମ୍ପରା ଓ ଅନେକ ପୌରାଣିକ କଥା ରହିଛି ଏବଂ ଏଭଳି କିଛି କାହାଣୀ ରହିଛି ଯାହା କେବଳ ଅଯୋଧ୍ୟାରେ ହିଁ ସୀମିତ ରହିଛି। ଆପଣମାନେ ଜାଣିଛନ୍ତି କି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ବନବାସ ବ୍ରତ କେବଳ ରାମ, ସୀତା ଓ ଲକ୍ଷ୍ମଣ ପାଳି ନଥିଲେ, ବରଂ ଅଯୋଧ୍ୟାରେ କିନ୍ନର ଗୋଷ୍ଠୀର ପୂର୍ବଜମାନେ ମଧ୍ୟ ପ୍ରଭୁ ଶ୍ରୀରାମଙ୍କ ସହ ପାଳିଥିଲେ ଏହି ବନବାସ ବ୍ରତ। ଆପଣମାନେ ଜାଣିଛନ୍ତି, ଆମ ସମାଜରେ ପୁରୁଷ ମହିଳା ଛଡ଼ା ଅନ୍ୟ ତୃତୀୟ ସମାଜ ରହିଛି, ଯାହା ହେଉଛି କିନ୍ନର ବା ଥାର୍ଡ ଜେଣ୍ଡର ବା ଟ୍ରାନ୍ସଜେଣ୍ଡର। ଏଇଠି ଆମେ କହି ରଖୁଛୁ ଆଜ୍ଞା, ଅଯୋଧ୍ୟା କିନ୍ନର ସମାଜ ସହ ପ୍ରଭୁ ଶ୍ରୀରାମଙ୍କ ମଧ୍ୟରେ ସମ୍ପର୍କ ଖୁବ୍ କମ୍ ଲୋକଙ୍କୁ ଜଣା। କାରଣ ଅନ୍ୟ ପୌରାଣିକ କାହାଣୀମାନଙ୍କ ପରି ଏହି କାହାଣୀ ଲୋକଲୋଚନକୁ ଆସିନଥିଲେ ମଧ୍ୟ ଏହି କାହାଣୀ ଅଯୋଧ୍ୟା କିନ୍ନର ଗୋଷ୍ଠୀଙ୍କ ମୁଖରେ ସବୁବେଳେ ଶୁଣିବାକୁ ମିଳିଥାଏ। କାହାଣୀ ଅନୁଯାୟୀ ଅଯୋଧ୍ୟାରେ ଯେଉଁ କିନ୍ନର ସମାଜ ରହିଛି, ସେମାନଙ୍କ ପୂର୍ବଜମାନେ ସ୍ୱର୍ଗରୁ ଆସିଛନ୍ତି ବୋଲି ଶୁଣିବାକୁ ମିଳେ। ରାଜା ଦଶରଥଙ୍କ ଘରେ ରାମଲାଲାଙ୍କ ଜନ୍ମ ହେବା ପରେ କିନ୍ନରମାନେ ସ୍ୱର୍ଗରୁ ଆସି ସର୍ବପ୍ରଥମେ ରାମଲାଲାଙ୍କୁ କୋଳରେ ଧରିଥିଲେ। କିନ୍ନରମାନଙ୍କର ଜନ୍ମ ନାହିଁ, ବରଂ ସେମାନଙ୍କୁ ସ୍ୱର୍ଗରୁ ଅଣାଯାଇଛି। ଆମେମାନେ ଜାଣିଛେ, ଭଗବାନ ଭୋଳା ଶଙ୍କରଙ୍କର ଅର୍ଦ୍ଧନାରୀଶ୍ୱର ରୂପ ହିଁ କିନ୍ନର ସମାଜର ରୂପ। ଅଯୋଧ୍ୟାରେ କିନ୍ନର ସମାଜ କହିବା ଅନୁଯାୟୀ ଶ୍ରୀରାମ ଯେତେବେଳେ ବନବାସ ଯାଉଥିଲେ, ସେତେବେଳେ ତାଙ୍କ ସହ ସମସ୍ତେ ବନକୁ ଯିବାକୁ ତାଙ୍କ ପଛେ ପଛେ ଆସିଥିଲେ। ରାମଚନ୍ଦ୍ର ଏହି ସମୟରେ ସମସ୍ତ ନର ନାରୀଙ୍କୁ ଫେରିଯିବାକୁ ଅନୁରୋଧ କରିଥିଲେ, ହେଲେ କିନ୍ନର ସମାଜ ନାଁ ନେଇନଥିଲେ। ଯାହାପରେ କିନ୍ନର ସମାଜ ଶ୍ରୀରାମଙ୍କ ଫେରିବା ନେଇ 14 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରି ରହିଥିଲେ। ଆହୁରି ମଧ୍ୟ ତମସା ତଟରେ କିନ୍ନରମାନେ ଶ୍ରୀରାମଙ୍କ ଫେରିବା ବାଟକୁ 14 ବର୍ଷ କାଳ ଚାହିଁ ରହିଥିଲେ। ପ୍ରଭୁ ଶ୍ରୀରାମଚନ୍ଦ୍ର ବଣରେ ଯେଉଁଭଳି ରହିଥିଲେ, ଯାହା ଖାଉଥିଲେ, ସେହିଭଳି କିନ୍ନରମାନଙ୍କ ପୂର୍ବଜମାନେ ମଧ୍ୟ ପାଳନ କରିଥିଲେ। ରାମଙ୍କ ଭଳି କିନ୍ନରମାନେ ମଧ୍ୟ କନ୍ଦମୂଳ ଖାଇ ବର୍ଷ ବର୍ଷ ଧରି ତପସ୍ୟା କରିବା ଫଳରେ ଅନେକ କିନ୍ନରଙ୍କ ଉପରେ ଉଇ ହୁଙ୍କା ହୋଇଯାଇଥିଲା। ଯେତେବେଳେ ପ୍ରଭୁ ଶ୍ରୀରାମଚନ୍ଦ୍ର, ମାତା ସୀତା ଏବଂ ଲକ୍ଷ୍ମଣ 14 ବର୍ଷ ବନବାସ ସାରି ଫେରିଥିଲେ, ତମସା ତଟରେ ପ୍ରଥମେ କିନ୍ନରମାନଙ୍କୁ ଭେଟିଥିଲେ। ଶ୍ରୀରାମ ସେମାନଙ୍କୁ ଆଶୀର୍ବାଦ ପ୍ରଦାନ କରି କହିଥିଲେ, ଯେଉଁ ପରିବାରର ଭଲ ସମୟ ବା ଶୁଭ ସମୟ ଆସିବାର ଥିବ, ତାରି ଘର ଆଗକୁ ତମେମାନେ ଯିବ। ଆହୁରି ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଇତିହାସ ମତରେ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ରାମାୟଣ ରଚନା ଆରମ୍ଭ ହୋଇଥିଲା। ବଡ଼ ଆଶ୍ଚର୍ଯ୍ୟର କଥା, ରାମାୟଣ ରଚନାର ଅନ୍ତ ଆଜି ପର୍ଯ୍ୟନ୍ତ ହୋଇନି। କାରଣ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀ ଠାରୁ ଏହା ନିରନ୍ତର ନୂଆ ନୂଆ ରୂପରେ ରଚିତ ହୋଇ ଚାଲିଛି। ମହର୍ଷି ବାଲ୍ମୀକିଙ୍କ ପରେ ନୂଆ ନୂଆ ଲୋକ ତହିଁରେ ନିଜ ନିଜ ବିଚାରକୁ ସମାହିତ କରୁଛନ୍ତି। ମୂଳ ବିଷୟବସ୍ତୁ ଅକ୍ଷୁଣ୍ଣ ଥିବା ସତ୍ତ୍ୱେ ତହିଁରେ ନୂଆ ଚରିତ୍ର, ନୂଆ ସମାଜ ଓ ଜୀବନ ଦୃଷ୍ଟି ଯୋଡ଼ି ହେଉଛନ୍ତି, ଯାହାଫଳରେ ରାମାୟଣ ମହାକାବ୍ୟରେ ପରିଣତ ହୋଇଛି। ବିବିଧତା ମଧ୍ୟରେ ଏକତା ଆମ ଭାରତରେ, ତାହା ଆମ ରାମାୟଣ ପରି ମହାକାବ୍ୟରେ ମଧ୍ୟ ପରିଲକ୍ଷିତ ହୋଇଛି। Bureau report, live life Odia.